ହଁ, ଚଳିବ, କିଛି ନାହିଁ। ମୁଁ ଟିକେ ସାର୍ଙ୍କୁ ପଚାରିଦିଏ, ଟିକେ ରୁହନ୍ତୁ ଗୋଟେ। ନାଇଁ, ଟିକେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ଆସିଛନ୍ତି, ମୁଁ ଛାଡ଼ିବିନି ସାର୍। ସାର୍, ମୁଁ ମୁଣ୍ଡ ପିଟି ଦେବି ଏଠି। ମୋତେ ନାଇଁ, ମୁଁ ମୁଣ୍ଡ ପିଟି ଦେବି ଏଠି।
ନୂଆପଡ଼ା ଉପନିର୍ବାଚନରେ ହାଇଡ୍ରାମା। ଶିଶୁପାଳ ହେଲେ ପୋଲିସ ଆଉ ସରକାରୀ ଅଧିକାରୀ। ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନୂଆପଡ଼ା ଘରେ ଜିଲ୍ଲା ପୋଲିସ ଓ ପ୍ରଶାସନର ରେଡ୍। ଆଉ ଇଏ ହେଉଛି ରେଡ୍ ପରର ଦୃଶ୍ୟ। ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛି ବିଜେଡି। ଚଢ଼ାଉ ବେଆଇନ କହି ଶକ୍ତି ପ୍ରଦର୍ଶନ କରିଛି। ଏମିତି ତ ନିର୍ବାଚନ ବେଳେ ପୋଲିସ ଓ ପ୍ରଶାସନର ଚଢ଼ାଉ ସାଧାରଣ କଥା, ହେଲେ ନୂଆପଡ଼ାର ନିର୍ବାଚନ ପ୍ରଚାର ତାପମାତ୍ରା ଅତ୍ୟଧିକ ତାପଯୁକ୍ତ। ଶୁକ୍ରବାର ସକାଳେ ନୂଆପଡ଼ା ଖରିଆର ରୋଡରେ ଥିବା ବିଜେଡି ନେତା ପ୍ରୀତିରଞ୍ଜନ ଘଡ଼ାଇଙ୍କ ଭଡ଼ା ଘରେ ମ୍ୟାଜିଷ୍ଟ୍ରେଟ୍ ଓ ପୋଲିସ ମିଳିତ ଚଢ଼ାଉ କରିଥିଲା। କିନ୍ତୁ ସେହି ସମୟରେ ପ୍ରୀତିରଞ୍ଜନ ଘଡ଼ାଇ ଉପସ୍ଥିତ ନଥିଲେ। ଘରେ ଥିବା କେୟାରଟେକର ଚଢ଼ାଉ ପାଇଁ ସର୍ଚ୍ଚ ୱାରେଣ୍ଟ ମାଗିଥିଲେ, କିନ୍ତୁ ସର୍ଚ୍ଚ ୱାରେଣ୍ଟ ଦେଖାଇ ପାରିନଥିଲେ ଉପଜିଲ୍ଲାପାଳ। ଫଳରେ ଘରେ ସର୍ଚ୍ଚ କରିବା ପାଇଁ ଅନୁମତି ଦେଇନଥିଲା କେୟାରଟେକର, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଏହାକୁ ନେଇ ବିଜେଡି ପ୍ରତିବାଦ କରିଛି। ନୂଆପଡ଼ା ଜିଲ୍ଲାପାଳ ଓ ଏସପି ବିଜେପି ଏଜେଣ୍ଟ ଭାବରେ କାମ କରୁଥିବା ଅଭିଯୋଗ କରି ସେମାନଙ୍କ ବଦଳି ଦାବିରେ ଯୁବ ବିଜେଡି ଓ ଛାତ୍ର ବିଜେଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ନିର୍ବାଚନ ସମୟରେ ବିନା ଅନୁମତିରେ ଯାଞ୍ଚକୁ ବିରୋଧ କରିବା ସହ ପୋଲିସ ଓ ପ୍ରଶାସନର ଅପବ୍ୟବହାରକୁ ନିନ୍ଦା କରିଛି। ଏପରିକି ଚଢ଼ାଉ ବେଳେ ପ୍ରୀତିରଞ୍ଜନଙ୍କ କେୟାରଟେକରକୁ ପୋଲିସ ମାଡ଼ ମାରିଥିବା ଦଳ ଅଭିଯୋଗ କରିଛି। ଏହାପରେ ବିଜେଡି ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ ପ୍ରତିବାଦ ଧାରଣା ଦେଇଛି।
ଏଠି ଏସପି କଲେକ୍ଟର କହୁଛନ୍ତି, ଆହେ ଚକ୍ରଧର ପକ୍ଷୀ ମୁକ୍ତ କର। ଏଠି ଶୁଆ ବିଜେପି ଯାହା କହୁଛି, ବିଜେପିର ପାଳିତ ଶୁଆମାନେ ସେୟା କରୁଛନ୍ତି। ତା ପ୍ରତିବଦଳରେ ତାଙ୍କୁ ଯାହା ଫଳମୂଳ ମିଳୁଛି, ଥଣ୍ଟ ପଜେଇକି ରଖିଛନ୍ତି। ଏଠି ପୋଷା ଶୁଆମାନେ ଏଠି ଫଳମୂଳକୁ ଚକ୍ ଥଣ୍ଟରେ ଖାଉଛନ୍ତି, ପୁଣି ବିଜେପି ଯାହା କହୁଛି ସେଇଟା କରୁଛନ୍ତି। ଆଜ୍ଞା, ସେମାନେ କ'ଣ ବିଜେପିର ଦଲାଲ? ଆଜି ଏସପି କଲେକ୍ଟର ଏଠି ବିଜେପି ନେତାମାନଙ୍କ ପାଇଁ ଘର ଖୋଜୁଛନ୍ତି।
ବିଜେଡି କହିଛି, ନୂଆପଡ଼ାରେ ଶାସକ ଦଳ ହାରିବା ସୁନିଶ୍ଚିତ ଜାଣି କଳ ବଳ କୌଶଳ ଲଗାଇ ଦେଇଛି ଶାସକ ଦଳ। ବିଜେଡି ନେତାଙ୍କୁ ଅଯଥା ଟାର୍ଗେଟ କରାଯାଉଛି। ପୋଲିସ ପ୍ରଶାସନର ଅପବ୍ୟବହାର ହେଉଛି। ପ୍ରୀତିରଞ୍ଜନ ଘରେ ନଥିବା ବେଳେ ତାଙ୍କ କେୟାରଟେକର ରାକେଶ ପଣ୍ଡା ଘରେ ଥିଲେ। ତେବେ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଲିସ ରାକେଶଙ୍କୁ ମାଡ଼ ମାରିଥିବା ଦଳ ଅଭିଯୋଗ କରିଛି।
ଆମେ ଛିଡ଼ା ହେଇଛୁ, ସର୍ଚ୍ଚ ୱାରେଣ୍ଟ ଆଣନ୍ତୁ, ଦେଖିବେ, କିଛି ଅସୁବିଧା ନାହିଁ।
ତୁରନ୍ତ ଯିଏ ବର୍ତ୍ତମାନ ଷ୍ଟାର କ୍ୟାମ୍ପେନର ରୂପରେ ଭାରତୀୟ ଜନତା ପାର୍ଟିର କାମ କରୁଛନ୍ତି, ତାକୁ ବରଦାସ୍ତ କରାଯିବ ନାହିଁ। ତୁରନ୍ତ ଆମେ ଇଲେକ୍ସନ କମିଶନକୁ ଏଇଠୁ ପ୍ରତିବାଦ କରିକି ଏଇଠୁ ସୂଚନା ଦେଉଛୁ, ବାର୍ତ୍ତା ଦେଉଛୁ, ତୁରନ୍ତ ତାଙ୍କୁ ଏଠୁ ହଟାଯାଉ, ବଦଳି କରାଯାଉ ଏବଂ ନୂତନ କଲେକ୍ଟର ଏସ୍ପିକୁ ଏଠି ସ୍ଥାପିତ କରାଯାଉ।
ନିର୍ବାଚନ ସମୟରେ ବିନା ଅନୁମତିରେ ଏପରି ଯାଞ୍ଚକୁ ଦଳ ବିରୋଧ କରିଛି, ଯାହାକୁ ନେଇ ନୂଆପଡ଼ାରେ ଅସନ୍ତୋଷ ପ୍ରକାଶ ପାଇଛି। ବିଜେପି ପୋଲିସ ଲଗାଇ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ନେଇ ବିଜେଡି ଅଭିଯୋଗ କରିଛି। ନୂଆପଡ଼ାରୁ ସୀମାଞ୍ଚଳ ମହାପାତ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।
ସାର୍, ମୁଁ ଛାଡ଼ୁନି କାହାକୁ ସାର୍। ସର୍ଚ୍ଚ ୱାରେଣ୍ଟ ଦେଖୁନାହାନ୍ତି ନା, ମୁଁ ମନା କରିଥିଲି। ମୁଁ ପଶି ସର୍ଚ୍ଚ ୱାରେଣ୍ଟ ଆଣନ୍ତୁ, ମୁଁ ଛିଡ଼ା ହେଇଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।